Odisha mandates health certificate for comorbid patients and identity proofs for elderly. Bijay Panigrahi, Director of Odisha Health and Family Welfare, on Sunday provided the details of the vaccination drive for the elderly and people with comorbidities set to begin from 1st March. Panigrahi said that the elderly people have to show their identity card to take the COVID-19 vaccine jab, while persons with comorbidities will have to produce a health certificate duly signed by a registered medical practitioner for the vaccine shot.
ଆମର ଆସନ୍ତା କାଲିଠାରୁ ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ଼ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ସେ ରେଜିଷ୍ଟର୍ଡ଼ ମେଡ଼ିକାଲ ପ୍ରାକ୍ଟିସନର ତାଙ୍କର ଡିଟେଲ୍ ଡାଟା ଦେଖିବେ, ଟ୍ରିଟମେଣ୍ଟ ରେକର୍ଡ଼ ଦେଖିକି ୱେଦର ତାଙ୍କର ଯେଉଁ କଣ୍ଡିସନ୍ ଅଛି, 20ଟା କଣ୍ଡିସନ୍ ଭିତରେ ଅଛନ୍ତି କି ନାହିଁ, ସେ ସାର୍ଟିଫିକେଟ୍ଟା ଦେବେ, ସେଇଟା ନେଇକରି ଆସିବେ। ମେଡ଼ିକାଲ କଲେଜଠୁ ଆରମ୍ଭ କରିକି CHC, PHC ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟରେ। ତାପରେ ଯଦି ଦରକାର ପଡ଼େ, ଆସ୍ତେ ଆସ୍ତେ ସବ୍ ସେଣ୍ଟରରେ ବି ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ। ଏବଂ ଆମର ଯେଉଁଗୁଡ଼ାକ BSKY empanelled hospitals ଅଛନ୍ତି, 183ଟି ହସ୍ପିଟାଲ ଆମର ଅନ୍ତର୍ଭୁକ୍ତ ହେବେ। ସେମାନଙ୍କୁ ବି ଅଲରେଡ଼ି ବର୍ତ୍ତମାନ ସେମାନଙ୍କର ଏଣ୍ଟ୍ରି ଚାଲିଛି। ବାଇ ନୁନ୍ ଅଫ୍ ଟୁଡେ ସବୁ ଜିନିଷ ଗୁଡ଼ାକ ଏଣ୍ଟ୍ରି ହେଇଯିବ, ସୋ that ଯେତେବେଳେ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଏକ୍ନୋଲେଜମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍ ହେଇଯିବେ, ପ୍ରତ୍ୟେକ ନାଗରିକ ଦେଖିପାରିବେ ଯେ କେଉଁ କେଉଁ ସେଣ୍ଟର ଆମର ଟୀକାକରଣ କରାଯାଉଛି। ତା ଅନୁସାରେ ଆମର ଗୋଟେ ଭ୍ୟାକ୍ସିନେସନ୍ ଟାଇମ୍ ଟେବୁଲ୍ ତାର ଭିତରେ ଥିବ, ଯେଉଁଥିରେ ଥିବ ସେଇଦିନ କେଉଁ କେଉଁ ଜାଗାରେ ହେଉଛି, କେତେଟା ବେଳେ ଅଛି, ତାର ସ୍ଲଟ୍ ଟାଇମିଂ କ'ଣ ଅଛି ଇତ୍ୟାଦି, ତା ବିଷୟରେ ସିଏ ସୂଚନା ପାଇପାରିବେ। ତା ଅନୁସାରେ ତାଙ୍କୁ ଯେଉଁଟା ସୁବିଧା ହେବ, ସିଏ ତାକୁ ଟିକ୍ କରିବେ। ତା ଅନୁସାରେ ତାଙ୍କ ପାଖକୁ ଯିବ ମେସେଜ୍ ଯିବ, ସିଏ ତା ଅନୁସାରେ ଆସିବେ, ତାଙ୍କର ଟୀକାକରଣ କରାଯିବ।
While the vaccine will be available free of cost at government hospitals, the per dose price at the private hospitals selected for immunization drive has been capped at rupees 250. Panigrahi said that the beneficiaries can register their names on CoWIN portal or can do the same on site at the centers. Bureau Report, OTV News.